ଖାଲ ଖୋଳିଥିଲୁ, ଆମେ ନିଜେ ନିଜେ ପୋତିଲୁ, ସମସ୍ତେ ଯିବା ଆସିବା ପାଇଁ ଅସୁବିଧା ହେଲା ବୋଲି।
3 ବର୍ଷ ହେଲାଣି ପାଇପ୍ ଲଗେଇ ଦେଇକିରି ଯାଇଛନ୍ତି, ଆଉ ପାଣି ନାହିଁ।
ଆମକୁ ପଇସା ମାଗିଲେ, 3000 ଲେଖା ଆମକୁ ମାଗିଲେ।
ତ ବର୍ତ୍ତମାନ ଆପଣ ପାଣି ପାଇସାରିଲେଣି, ପାଇପ୍ ଲାଇନ୍ ପାଇସାରିଲେଣି ପାଣି?
ନାଇଁ, 3 ବର୍ଷ ହେଲାଣି ପାଇପ୍ ଲଗେଇ ଦେଇକିରି ଯାଇଛନ୍ତି, ଆଉ ପାଣି ନାହିଁ।
କ'ଣ ମାନେ କେମିତି ପାଇବେ, କ'ଣ ପାଇବେ ପଚାରିଲା ବେଳକୁ କ'ଣ କହୁଛନ୍ତି?
ଆମର ଫାଷ୍ଟ ଆସିଲେ, ଆଧାର କାର୍ଡ଼ ନେଲେ, ତାପରେ ପାଇପ୍ କନେକ୍ସନ୍ ଦେଇ ଦେଇଛନ୍ତି। ତାପରେ ପାଇପ୍ କନେକ୍ସନ୍ ଦେଲା ପରେ ସେଇଟା ଫଟା ପାଇପ୍ ପଡ଼ିଛି ହେଲା। ତାପରେ ନେକ୍ସଟ ଟାଇମ୍ ଆସିଲା ପରେ ପୁଣି ପାଇପ୍ ପଡ଼ିଲା। ତାପରେ ଆମକୁ ପଇସା ମାଗିଲେ, 3000 ଲେଖା ଆମକୁ ମାଗିଲେ ଯେ ଏପଟେ କେତେ ଜଣ ଆମେ ସମସ୍ତେ କହିଲୁ ପଇସା ଆମେ ଦେଇପାରିବୁନୁ। ସେତେବେଳେ କ'ଣ ଫ୍ରି କହିଲେ କନେକ୍ସନ୍ ଥିଲା, କିନ୍ତୁ ତାପରେ ତ ସେମିତି କିଛି ନାହିଁ। ତାପରେ ପାଣି ଆମେ ଆସିଲା ବେଳକୁ ହଜାରେ ପଞ୍ଚାୟତ ଇଏ ଆସିଲା, ସିଏ ଆସିଲା, କହିଲେ ଆମର ପାଣି ଦିଅ, ଇଏ କରିବୁ 1500, ତାପରେ କହିଲେ 3000, ତାପରେ କହିଲେ 1500 ଦିଅ, ଏମିତି କହିକିରି ଏପର୍ଯ୍ୟନ୍ତ ହେଲା ପାଣି ଦେଖା ନାହିଁ। ତାପରେ ଆମ ଏପଟୁ ଯାଇକି ସେପଟେ ବି ଏଠି କନେକ୍ସନ୍ ଦେଲେ, ସେପଟେ ସେ ବି ପାଣି ଦେଖା ନାହିଁ। ଆମର ଏପଟେ ଯାଇକି ସେପଟେ ହେଲା। ଏମିତି ତ 3-4 ବର୍ଷ ହେଲା ଆମେ ଏମିତି ଘାଣ୍ଟି ହେଉଛୁ। ତାପରେ ଆମର କ'ଣ କୂଅ ଯୋଉଠି ବି ସୁବିଧା ଅଛି, ତାଙ୍କର ଲାଟ୍ରିନ୍ ବାଥରୁମ୍ ସମସ୍ତେ କରିସାରିଲେଣି। ଖୋଦ ଅସୁବିଧା କୁଦିଆରି ରଙ୍ଗଣୀ ସାହିରେ ହେଲା ବାସ୍। କିନ୍ତୁ ବୋର୍ଡ, ହଁ, ଆମେ ବି ଦେଖିନୁ କଣ ବୋର୍ଡ ବି ମରା ହେଇଯାଇଛି, ପାଣି ସପ୍ଲାଇ ପାଣି ରଙ୍ଗଣୀ ସାହିକି ଦିଆ ହେଇଯାଇଛି ବୋଲି ହେଲା ସମସ୍ତେ କହୁଛନ୍ତି ହେଲା। କିନ୍ତୁ ଦେଖିଲା ବେଳକୁ ଆମର ଟୋଟାଲି ରଙ୍ଗଣୀ ସାହିର ଟୋପେ ପାଣି ବି ନାହିଁ, ଏପର୍ଯ୍ୟନ୍ତ ଆସିବାକୁ ନାହିଁ।
ମାନେ କେବେ କ'ଣ ପାଣି ଲାଇନ୍ ଯିବ ବୋଲି ଆପଣ ପଚାରିଛନ୍ତି?
ନାଇଁ, ସେମିତି ତ ଆମକୁ ଟୋଟାଲି କିଛି କହିନାହାନ୍ତି। ଆମକୁ କିଛି ଦେବେ, କୋଉ ଦିନ ଦେବେ କି ଆସିବ, ଆଉ ରଙ୍ଗଣୀ ସାହି ତ କେହି ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ ହେଲା। ହଁ, ସେଇ କିନ୍ତୁ କହିଛନ୍ତି ଯେ ଆମକୁ ଏତିକି ଲାଖେ ଦିଅ, ଦେଲେ ଆମେ ପାଣି କନେକ୍ସନ ତାଙ୍କର ଦବୁ ବୋଲି ଏମିତି କହିଛନ୍ତି। ଖାଲ ଖୋଳିଥିଲୁ, ଆମେ ନିଜେ ନିଜେ ପୋତିଲୁ, ସମସ୍ତେ ଯିବା ଆସିବା ପାଇଁ ଅସୁବିଧା ହେଲା ବୋଲି, ସତ ନା ନାହିଁ? ଆଉ ପୁରା ଏତେ ଅଣ୍ଟେ ଅଣ୍ଟେ ଖାଲ ଖୋଳିଥିଲେ, ଆମେ ନିଜେ ନିଜେ ପୋତିଛୁ ହେଲା। କିନ୍ତୁ ଏତିକି ଆମେ ମାନେ ସରକାରଙ୍କୁ ଜଣାଉଛୁ ଯେ ଆମ ରଙ୍ଗଣୀ ସାହିକି କେମିତି ପାଣି ସୁବିଧା ଖୁବ୍ ଜଲ୍ଦି ଆମେ ପାଣି ପାଇବା ପାଇଁ ଦରକାର ଆମକୁ ହେଲା। କିନ୍ତୁ ବୋର୍ଡ ମରା ହେଇଯାଇଛି, କିନ୍ତୁ ଆମେ ପାଣି ଏପର୍ଯ୍ୟନ୍ତ ପାଇନୁ ହେଲା। ବୋର୍ଡ ମରା ହେଇଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଆସିନି ରଙ୍ଗଣୀ ସାହିକି। ଯେ ଏପଟେ କେତେ ଜଣ ଆମେ ସମସ୍ତେ କହିଲୁ ପଇସା ଆମେ ଦେଇପାରିବୁନୁ। ସେତେବେଳେ କ'ଣ ଫ୍ରି କହିଲେ କନେକ୍ସନ୍ ଥିଲା, କିନ୍ତୁ ତାପରେ ତ ସେମିତି କିଛି ନାହିଁ। ତାପରେ ପାଣି ଆମେ ଆସିଲା ବେଳକୁ ହଜାରେ ପଞ୍ଚାୟତ ଇଏ ଆସିଲା, ସିଏ ଆସିଲା, କହିଲେ ଆମର ପାଣି ଦିଅ, ଇଏ କରିବୁ।
କ'ଣ କହିଲେ ତମକୁ, କ'ଣ କହିଲେ, କେତେ ଟଙ୍କା ଦବ ଆଉ କ'ଣ କରିବ?
ସେ ଫାଷ୍ଟ କହିଲେ କୁଆଡ଼େ ଯୋଉ ପାଣି ପାଇପ୍ ଲୋକ ଆସିଥିଲେ, କହିଲେ ଆଉ ପୁଅକୁ ଡାକିଲି, କହିଲେ ପୁଅ ଆଇଲୁ, ଆଉ ପାଣି ପାଇପ୍ ଲୋକ ଆସିଛନ୍ତି। ସେଠୁ ପୁଅ ପଚାରିଲା ପାଣି ଦବ, କେତେ ପଇସା ନବ? ନା 700।
ପ୍ରଥମେ ଆମକୁ କ'ଣ କହିଲେ, ପାଣି ପାଇପ୍ ଟା କେମିତି ପାଇବେ ବୋଲି?
ପ୍ରଥମେ ଆସିଲେ, ଆଧାର କାର୍ଡ ଆମଠୁ ତ ନେଇଥିଲେ। ତାପରେ କହିଲେ ଏମିତି ନେକ୍ସଟ ଟାଇମ୍ ଆସିଲା ପରେ କହିଲେ 3000 ଦିଅ। ତାପରେ କେହି ସମସ୍ତେ କେହି ବି ରାଜି ହେଲେନି। ସମସ୍ତେ ଖଟିକି ଖାଉଛନ୍ତି, 3000 ଦେବେ କାହିଁକି, ପାଣି ଆଣିବୁ କାହିଁକି? 3000 ଦେଲେନି। ତାପରେ ନେକ୍ସଟ ଟାଇମ୍ 1500, ତାପରେ 1500 ଯାଇ ଯେ ପୁଣି 700, 700ରେ ରହିଲେ। ସେ ତ ଗୋଟାଏ ଥର ଅଫିସର ଆସିଛନ୍ତି, ଫେରିକି ଯାଇଛନ୍ତି, ଆସିନାହାନ୍ତି। ସେବେଠୁ ତ ଏମିତି ବନ୍ଦ ହେଇକି ଚାଲିଛି ଚାଲିଛି, ପାଣି ତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଯେ ଆମେ ରିକ୍ୱେଷ୍ଟ କରି କହୁଛୁ, ପ୍ରଶାସନ କୁଦିଆରି ରଙ୍ଗଣୀ ସାହିକି ଆସିକି ଦେଖନ୍ତୁ। କିନ୍ତୁ ପାଣି ଆମେ ମାଗଣା ପାଣି ହିଁ ଆଣିବୁ, ଆମେ ଟଙ୍କାଟା ଦେଇପାରିବୁନି ହେଲା, ଦେଇପାରିବୁନି ଆମେ ଟଙ୍କାଟା। ବିଲ୍ ଆସିବ ଆମର ଯେତିକି ଆସିବ ଆମେ ଦବୁ ପଛେ, କିନ୍ତୁ ଆମେ ଏବେ 3000 ହଉ କି 1500 ହଉ କି 700 ହଉ, 100 ଟଙ୍କା ବି ଡିପୋଜିଟ୍ କରିକି ଆମେ ରଙ୍ଗଣୀ ସାହି ପାଣି ଆଣିପାରିବୁନି।
ନା, ସିଏ ବର୍ତ୍ତମାନ କହିଛନ୍ତି ଯେ ଆପଣ ଏପର୍ଯ୍ୟନ୍ତ କୌଣସି ଆପ୍ଲିକେସନ ଦେଇନାହାନ୍ତି। ଯେହେତୁ ଆପ୍ଲିକେସନ ନ ଦେବେ, ତାହେଲେ ପାଣି କେମିତି ଆସିବ?
ନାଇଁ, ଆପ୍ଲିକେସନ ଦବୁ କଣ, ସେ ତ ଗୋଟାଏ ଥର ଆମ ଦୁଆରକୁ ଆସିଥିଲେ ନା, ଗୋଟାଏ ଥର। ତାପରେ ନେକ୍ସଟ ଟାଇମ୍ ହଁ ଆମେ ଯଦି ପଇସା କଥା କହିଥିଲୁ, ଯଦି ପଇସା ନହେତେ ତାର କିଛି ଗୋଟେ ବାଟ କଣ କରିବା କଣ, କିଛି ବି ଆମକୁ ଜଣେଇ ନାହାନ୍ତି। ତାପରେ ଆମେ କହିଲୁ ଧର ଆମେ ତମକୁ ଟଙ୍କା ଦବୁ, କିଛି ଗୋଟେ ରସିଦ ଆକାର ଦିଅ କି ନହେଲେ ଆପଣଙ୍କୁ ଆମେ ଟଙ୍କା ଦେଇଛୁ ବୋଲି କିଛି ଗୋଟେ ସିଗ୍ନେଚର, ସେମିତି କିଛି କହିଲେ ଆମେ ଦେଇପାରିବୁନି। ତାହେଲେ ଆମେ ଟଙ୍କାଟା କାହାକୁ ଦବୁ? ଗୋଟେ ଧର ଆମେ କହିଲୁ ଅଫିସର ଆପଣ, ଆମେ ଚିହ୍ନିଲୁ ଆପଣଙ୍କୁ, ଆମେ ଟଙ୍କାଟା ହ୍ୟାଣ୍ଡ ଓଭର କରୁ, ତାର ତ ପୁଣି କିଛି ଗୋଟେ ପ୍ରମାଣ ଦରକାର ନା ନାହିଁ? ପ୍ରମାଣ କିଛି ଦେଲେ ତାହେଲେ ଆମେ ଟଙ୍କାଟା କାହାକୁ ଦବୁ? ଧର ଆମେ ଆଜି ଟଙ୍କା ଦେଇଛୁ, ତମେ କାଲି ପଳେଇବ, ପାଣି ଆମେ ନ ଆସିପାରିବ।
କିଛି ଆବଶ୍ୟକ ନାହିଁ।
ଷ୍ଟାମ୍ପ ମରା ହେଇଛି କି? ସେ ତ କେତେ ଆସୁଛନ୍ତି ରଙ୍ଗଣୀ ସାହିକି, ତାହେଲେ ଆମେ କରିବୁ କଣ?
ତାହେଲେ ସରକାର ଯେହେତୁ ମାଗଣା ପାଣି ଦଉଛି, ମାଗଣା ପାଣି ପାଇବାର ଉପଯୋଗୀ ଆପଣ।
ଉପଯୋଗ୍ୟ। ତାପରେ ପାଣି ନ ଆସିକି ବୋର୍ଡ ମରା ହେଇଛି, ମାଗଣା ପାଣି ଆସି ସାରିଲାଣି, କିନ୍ତୁ ରଙ୍ଗଣୀ ସାହି ଦେଖିଲା ବେଳକୁ ସେଇ ନାଳ ନର୍ଦ୍ଦମା କୂଅ ପାଣି ପିଇ ଚାଲିଛନ୍ତି।
ଏପର୍ଯ୍ୟନ୍ତ ପାଣି ଆସିବାକୁ ନାହିଁ।
ଆମର ସ୍ୱଚ୍ଛ ଭାରତ।
ହଁ।
କଣ ମା, କଣ କହିବେ?
କହିଲେ ତ ସେ ମା ତ କହିଲେ, ମୁଁ ଆଉ କଣ ଅଧିକା କହିବି? ତାଙ୍କଠୁ ମୁଁ ଅଧିକା କିଛି କହିପାରିବିନି।
ତ ସେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, କିନ୍ତୁ ପାଣି ଆସିନି। ନାଳି ନର୍ଦ୍ଦମା ପାଣି ଆପଣ ପିଉଛନ୍ତି।